ମୋର ୟୁଟ୍ୟୁବ୍ ବନ୍ଧୁମାନଙ୍କୁ ସାଦର ଅଭିନନ୍ଦନ। ବଡ଼ମାନଙ୍କୁ ମୋର ପ୍ରଣାମ ଓ ଛୋଟମାନଙ୍କୁ ସ୍ନେହାଶିଷ ଜଣାଇ ମୁଁ କିଛି କଥା ଆପଣଙ୍କ ମାନଙ୍କ ପାଇଁ ନେଇ ଆସିଛି। ମୋର ବିଷୟବସ୍ତୁଟି ହେଉଛି ବୈଷ୍ଣବମାନେ କରୁଥିବା ଏକାଦଶୀ ବ୍ରତର ଉତ୍ପତ୍ତି ଏବଂ ଏହି ଏକାଦଶୀ ବ୍ରତର ମାହାତ୍ମ୍ୟ ବିଷୟରେ କିଛି କଥା। ତ ଥରେ ନାରଦ ମୁନି କହିଲେ, ହେ ମିଥିଳେଶ୍ୱର, ଦକ୍ଷିଣ ଦେଶରେ ଉଶୀନର ନାମକ ଗୋଟେ ଦେଶ ଅଛି। ସେ ଦେଶରେ ଜଣେ ଗୋପ ବା ଗଉଡ଼ ବସବାସ କରୁଥିଲେ। ତାଙ୍କର ବହୁତ ଗାଈ ଗୋରୁ ଥିଲା। ସେ ଗାଈ ଗୋରୁମାନଙ୍କୁ ଲାଳନ ପାଳନ କରୁଥିଲେ। ନିଜର ପରିବାର ପୋଷଣ ପାଇଁ ସେ ଗାଈ ଠାରୁ ପାଉଥିବା କ୍ଷୀର ବିକ୍ରି କରିକିରି ପରିବାର ପରିପୋଷଣ କରୁଥିଲେ। ଭଲ ଆନନ୍ଦରେ ଦିନ କଟି ଯାଉଥିଲା। କିନ୍ତୁ ଥରେ କ'ଣ ହେଇଛି ନା, ଦୈବାତ ବର୍ଷା ହେଲାନି। ବର୍ଷା ନ ହେବା ଫଳରେ ବିଲ ବାଡ଼ି ବଗିଚାରେ ଘାସ ବି କଅଁଳିଲା ନାହିଁ ଏବଂ ଚାଷୀମାନେ ମଧ୍ୟ ଫସଲ ଚାଷ କରିପାରିଲେନି କି ସେଥିପାଇଁ ଅଭାବ ଅନଟନ ଦେଖାଗଲା, ଯାହାଫଳରେ ଗାଈମାନେ ଖାଇବାକୁ ପାଇଲେ ନାହିଁ, କ୍ଷୀର ବି ଭଲ ଦେଲେ ନାହିଁ। ତେଣୁ ତା'ର ପରିବାର ପରିପୋଷଣ ବହୁତ ଅସୁବିଧା ହେଲା। ତେଣୁ ସିଏ ଦୁଃଖ କଷ୍ଟ ସହି ନପାରି ଚିନ୍ତାଧାରା କଲେ ଯେ ବ୍ରଜପୁରକୁ ପଳାଇଯିବେ ଏବଂ ନନ୍ଦ ରାଜାଙ୍କର ଶରଣାପନ୍ନ ହେବେ। ଏହି ଚିନ୍ତାଧାରା କରି ସେମାନେ ସପରିବାରେ ଗାଈ ଗୋରୁ ନେଇ ସେମାନେ ବ୍ରଜପୁରୀକୁ ପଳାଇଗଲେ। ପଳାଇ ଯାଇକି ନନ୍ଦରାଜାଙ୍କୁ ସବୁ କଥା କହିଲେ। ନନ୍ଦରାଜାଙ୍କର ଶରଣ ପଶିଲା ପରେ ନନ୍ଦରାଜା ତାଙ୍କୁ ରହିବା ପାଇଁ ଆଶ୍ରୟ ଦେଲେ। ସେଠାରେ ସେମାନେ ରହି ନିଜର ଗୋରୁ ଗାଈ ପାଳିବା ସହିତ ପରିବାର ନେଇକି ସୁଖରେ କାଳାତିପାତ କଲେ। ଏମିତି କିଛି ଦିନ ବିତିଗଲା। ତାଙ୍କର ଅନେକ ଗୁଡ଼ିଏ କନ୍ୟା ଥିଲେ। ସେମାନେ ଦିବ୍ୟାତି ଦିବ୍ୟ, ଅତି ଦିବ୍ୟ ସୁନ୍ଦରୀ ଥିଲେ। ପୂର୍ବଜନ୍ମରେ ସେମାନେ ଯଜ୍ଞସୀତା ଥିଲେ। ତ ସେମାନେ ଏମିତି ଥରେ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ତାଙ୍କ ରୂପରେ ମୋହିତ ହେଇଗଲେ। ତାଙ୍କର ଗୁଣ କାର୍ଯ୍ୟକଳାପ ତାଙ୍କୁ ମୋହିତ କରିଦେଲା। ତେଣୁ ସେମାନେ ଚିନ୍ତାଧାରା କଲେ ଯେ ଶ୍ରୀକୃଷ୍ଣଙ୍କୁ କିପରି ଆମେ ସନ୍ତୁଷ୍ଟ କରିପାରିବା, ତାର କୌଣସି ବ୍ରତ ବା ବିଧି ବା କୌଣସି ପଥ ଅଛି କି ନାହିଁ, ସେଇ କଥା ସେମାନେ ଚିନ୍ତା କଲେ। ଏଇ ପ୍ରଶ୍ନ ପଚାରୁ ପଚାରୁ ସେମାନେ କ'ଣ କଲେ, ଚିନ୍ତା କଲେ ଯେ ତାଙ୍କର ଅତି ପ୍ରିୟ ବୃଷଭାନୁ ନନ୍ଦିନୀ ରାଧାରାଣୀ, ଯିଏକି ଏଇ ଭଗବାନ ଶ୍ରୀକୃଷ୍ଣଙ୍କୁ ବଶୀଭୂତ କରି ରଖିଛନ୍ତି। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସର୍ବ ସୃଷ୍ଟିକର୍ତ୍ତା। ତାଙ୍କୁ ଯିଏ ବଶୀଭୂତ କରି ରଖିଛନ୍ତି, ସେ ନିଶ୍ଚିତ ଭାବରେ ତାଙ୍କର ସନ୍ତୁଷ୍ଟିର ବିଧାନ ବା ଉପାୟ ନିଶ୍ଚୟ ଜାଣିଥିବେ। ଏଇ କଥା ଚିନ୍ତାଧାରା କରି ସେମାନେ କ'ଣ କଲେ, ସମସ୍ତେ ଏକତ୍ରିତ ହୋଇ ବୃଷଭାନୁ ନନ୍ଦିନୀ ରାଧାରାଣୀଙ୍କ ନିକଟକୁ ଗଲେ। ରାଧାରାଣୀ ନିକଟକୁ ଯାଇ ସେମାନେ କହିଲେ ଯେ ହେ ବୃଷଭାନୁ ନନ୍ଦିନୀ, ଶ୍ରୀକୃଷ୍ଣଙ୍କୁ ସନ୍ତୁଷ୍ଟ କରିବା ପାଇଁ କୌଣସି ବ୍ରତ ବିଧି ବା ଉପାୟ ଅଛି କି ନା ନାହିଁ, ଦୟାକରି ଆମମାନଙ୍କୁ କୁହନ୍ତୁ। ତ ଏଇ କଥା ଶୁଣି ରାଧାରାଣୀ କ'ଣ କଲେ, କହିଲେ, ହେ ପ୍ରିୟ ଭଗିନୀଗଣ, ତୁମେମାନେ ଶ୍ରୀକୃଷ୍ଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏକାଦଶୀ ବ୍ରତ କର। ସେମାନେ କହିଲେ, ଏକାଦଶୀ ବ୍ରତ କ'ଣ, ଆମେ ତ କିଛି ଜାଣିନୁ, ସେ କେମିତି କ'ଣ କରାଯାଏ ଏବଂ ତା'ର ନୀତି ନିୟମ କ'ଣ, ପାଳନ ବିଧି ଏବଂ ବ୍ରତର ଉତ୍ପତ୍ତି କିପରି, ସେ ବିଷୟରେ ଆମମାନଙ୍କୁ କିଛି ଜଣାନ୍ତୁ। ତ ଏଇ କଥା ଶୁଣି ରାଧାରାଣୀ କ'ଣ କଲେ ନା, ଏକାଦଶୀ ବ୍ରତର ଉତ୍ପତ୍ତି ବିଷୟରେ ଆଉ ତାର ମହିମା ବିଷୟରେ କହିଲେ। ବୃଷଭାନୁ ନନ୍ଦିନୀ ଶ୍ରୀ ରାଧାରାଣୀ କହିଲେ ଯେ ଥରେ ପାଳନକର୍ତ୍ତା ବିଷ୍ଣୁ ଯୋଗ ନିଦ୍ରାରେ ଥିଲେ। ତ ଏହି ସମୟରେ ଅସୁରଗଣ ସବୁବେଳେ କ'ଣ କରନ୍ତି ନା, ଦେବତାଗଣଙ୍କ ସହିତ କିପରି ଝଗଡ଼ାଝାଟି ଗଣ୍ଡଗୋଳ କରିବେ ସେଇ ଚେଷ୍ଟାରେ ଥାଆନ୍ତି। ତ ସେମାନେ ଦେଖିଲେ ଯେ ଏଇ ସୁଯୋଗରେ ଯେତେବେଳେ ବିଷ୍ଣୁ ଯୋଗନିଦ୍ରା ଅଛନ୍ତି, ଏଇ ସମୟରେ ଆମର ଠିକ୍ ସମୟ, ଆମେ ଚାଲ ଦେବତାମାନଙ୍କ ସହିତ କଳହ ବା ଯୁଦ୍ଧ କରିବା। ସେମାନେ ହଠାତ୍ କ'ଣ କଲେ ନା, ଦେବତାମାନଙ୍କ ସହିତ ଯୁଦ୍ଧ କଲେ। ଯୁଦ୍ଧ କରିବା ଫଳରେ ଦେବତାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ତେଣୁ ସେମାନେ ଯାଇ କ'ଣ କଲେ ନା, ବିଷ୍ଣୁ ଯୋଗ ନିଦ୍ରାରେ ଥିବେ ତ ଅଛନ୍ତି, ତାଙ୍କ ପାଖରେ ଯାଇ ସମସ୍ତେ ଶରଣ ପଶିଲେ। ସେମାନେ ଗୁହାରି କଲେ ଯେ ହେ ବିଷ୍ଣୁ, ଆପଣ ଆମକୁ ଏଇ ଅସୁର ପାଖରୁ ମୁକ୍ତି ଲାଭ କରିବା ପାଇଁ କ'ଣ ଉପାୟ ବତାନ୍ତୁ। ତ ବିଷ୍ଣୁ ତ ଯୋଗ ନିଦ୍ରାରେ ଅଛନ୍ତି, ସିଏ ଆଉ ସେଥିରୁ ତ ବିରତ ହେଇପାରିବେ ନାହିଁ, ସେଇଭଳି ଅବସ୍ଥାରେ ଅଛନ୍ତି। କିନ୍ତୁ ସେତିକିବେଳେ ତାଙ୍କ ଶରୀରରୁ ଗୋଟେ ଦିବ୍ୟ ଜ୍ୟୋତି ସୃଷ୍ଟି ହେଲା ଏବଂ କିଛି ସମୟ ପରେ ସେ ଦିବ୍ୟ ଜ୍ୟୋତିରୁ ଏକ ସୁନ୍ଦରୀ କନ୍ୟା ଉତ୍ପତ୍ତି ହେଲା। ସେ ସୁନ୍ଦରୀ କନ୍ୟାଟି ସେଇ ଦେବତାମାନଙ୍କ ସାଙ୍ଗରେ ଯାଇ ଅସୁରମାନଙ୍କ ସହିତ ଯୁଦ୍ଧ କଲା ଏବଂ ମହା ମହା ଅସୁରମାନଙ୍କୁ ଯୁଦ୍ଧରେ ନିହତ କରି ଦେବତାମାନଙ୍କୁ ରକ୍ଷା କଲେ। ଏବଂ ଅସୁରମାନେ ଭୟରେ, ଯେଉଁମାନେ ମୁଖ୍ୟ ମୁଖ୍ୟ ଅଛନ୍ତି, ସେମାନେ ଭୟରେ କ'ଣ କଲେ ନା, ସମସ୍ତେ ମିଶି ସୈନ୍ୟ ସାମନ୍ତ ନେଇ ପାତାଳପୁରରେ ପ୍ରବେଶ କଲେ। ତ ସେ ଦେବୀଟି କ'ଣ କଲେ ନା, ନିଜର କାର୍ଯ୍ୟ ସମାପନ କରି ପୁନରାୟ ବିଷ୍ଣୁଙ୍କ ନିକଟରେ ଆସି ଉପସ୍ଥିତ ହେଲେ। ତ କିଛି ସମୟ ପରେ ଯୋଗନିଦ୍ରାରୁ ବିଷ୍ଣୁଙ୍କର ଯୋଗନିଦ୍ରା ଭଗ୍ନ ହେଇଗଲା। ସେ ଦେଖିଲେ ଯେ ତାଙ୍କ ନିକଟରେ ଗୋଟେ ସୁନ୍ଦର ଅପରୂପା ସୁନ୍ଦରୀ ଅପରୂପା କନ୍ୟା କିଏ ବସିଛନ୍ତି। ତେଣୁ ତାଙ୍କୁ ଦେଖି ସେ ପଚାରିଲେ ଯେ ତୁମେ କିଏ? ତ ସେ କହିଲେ ଯେ ଏଇଭଳି ପରିସ୍ଥିତି, ଆପଣ ଯୋଗ ନିଦ୍ରା ଥିଲେ, ଦେବତାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତେଣୁ ମୁଁ ଏମିତି ସବୁ କାର୍ଯ୍ୟ କରିଛି। ତ ଏହା ଶୁଣି ବିଷ୍ଣୁ ବହୁତ ସନ୍ତୁଷ୍ଟ ହେଇଗଲେ ଏବଂ ତାଙ୍କୁ କହିଲେ, ତୁମେ କି ବର ମାଗୁଛ ମାଗ, ମୁଁ ତ ମୋ ଉପରେ ଖୁବ୍ ସନ୍ତୁଷ୍ଟ ଅଛି, ତୁମକୁ ଗୋଟିଏ ବର ଦେବା ପାଇଁ ଚାହୁଁଛି। ତ ସେ କନ୍ୟାଟି କହିଲେ ଯେ ଯଦି ଆପଣ ମୋତେ ବର ଦେବାକୁ ଚାହୁଁଛନ୍ତି, ତାହେଲେ ମୋତେ ଏଇ ବର ଦିଅନ୍ତୁ ଯେ ତାପରେ କ'ଣ ହେଇଛି, ଗୋଟେ କଥା ରହିଗଲା ଯେ ଭଗବାନ ବିଷ୍ଣୁ ତାଙ୍କୁ କହିଲେ ଯେ ତୁମେ ଏକାଦଶୀ ନାମରେ ଖ୍ୟାତ ହେବ, ଏକାଦଶୀ ନାମରେ ସଂସାରରେ ନାମିତ ହେବ। ତ ଏହାପରେ ଯେତେବେଳେ ବର ଦେବାକୁ ଚାହିଁଲେ ବିଷ୍ଣୁ, ତ ସେଇ ଏକାଦଶୀ ଦେବୀ ବିଷ୍ଣୁଙ୍କୁ କହିଲେ ଯେ ହେ ବିଷ୍ଣୁ, ଆପଣ ତ ସର୍ବପାଳନକର୍ତ୍ତା, ଆପଣ ଯଦି ସ୍ୱଇଚ୍ଛାରେ ମୋତେ ବର ଦେବାକୁ ଚାହୁଁଛନ୍ତି, ତାହେଲେ ମୋତେ ଏଇ ବର ଦିଅନ୍ତୁ ଯେ ମୋର ଏଇ ଏକାଦଶୀ ବ୍ରତ ବା ଦିନ ଯିଏ ଉପବାସ ରହି ମୋର ବ୍ରତ ପାଳନ କରିବ, ସେ ସର୍ବ ପାପରୁ ମୁକ୍ତି ଲାଭ କରିବ ଏବଂ ଆପଣଙ୍କ ନିକଟରେ ବାସ କରିବାର ସୌଭାଗ୍ୟ ଲାଭ କରିବ, ମୋକ୍ଷ ଲାଭ କରିପାରିବ।
ତାର ଆଉ ଏ ଯେଉଁ ଗର୍ଭ ଯନ୍ତ୍ରଣା ନେବାକୁ ପଡ଼ିବ ନାହିଁ, ବାରମ୍ବାର ଜନ୍ମ ନେବାକୁ ପଡ଼ିବ ନାହିଁ। ତେଣୁ ଭଗବାନ ବିଷ୍ଣୁ ଏଥିରେ ତଥାସ୍ତୁ ବୋଲି କହିଲେ ଏବଂ ସେଇଦିନଠାରୁ ଏକାଦଶୀ ଦେବୀର ଉତ୍ପତ୍ତି ଏବଂ ଏକାଦଶୀ ବ୍ରତର ଉତ୍ପତ୍ତି ହେଲା। ତ ଏଇ ଏକାଦଶୀ ବ୍ରତ ଯିଏ ପାଳନ କରିବ, ସାଧାରଣତଃ ଆମର ବୈଷ୍ଣବମାନେ ପାଳନ କରୁଛନ୍ତି, ସାଧାରଣ ଲୋକମାନେ ବି କରିପାରିବେ ଏବଂ କିଛି କରୁଛନ୍ତି ମଧ୍ୟ। ତ ଏକାଦଶୀ ବ୍ରତ କଲେ ସେମାନେ ସର୍ବ ପାପରୁ ମୁକ୍ତି ଲାଭ କରିବେ ଏବଂ ଭଗବାନଙ୍କ ନିକଟରେ ପହଞ୍ଚିବାର ରାସ୍ତା ସେମାନଙ୍କ ଖୋଲିଯିବ। ସେମାନଙ୍କୁ ଆଉ ପୁନର୍ଜନ୍ମ ନେବାକୁ ପଡ଼ିବ ନାହିଁ। ତ ଏଇ ଏକାଦଶୀ 12 ମାସରେ 24ଟି ପଡ଼ିଥାଏ ଏବଂ ଅଧିବର୍ଷରେ ଆଉ 2ଟି, ଅର୍ଥାତ୍ ମୋଟ 26ଟି ଏକାଦଶୀ ପଡ଼େ ବର୍ଷରେ। ତ ଏକାଦଶୀ ବ୍ରତ ପାଳନର ବିଷୟରେ କିଛି କଥା ରଖୁଛି। ଏକାଦଶୀ ବ୍ରତ ପାଳନ କରିବାକୁ ହେଲେ ଏକାଦଶୀର ପୂର୍ବଦିନ ଦଶମୀ ଦିନ ଗୋଟେ ଥର ଖାଇବେ, ନିରାମିଷ ଖାଇବାକୁ ପଡ଼ିବ ଏବଂ ଏକାଦଶୀ ଦିନ ତ ଉପବାସ ରହିବାକୁ ପଡ଼ିବ। ତ ସେଦିନ ପ୍ରାତରୁ ସ୍ନାନ କରିବେ, ତାପରେ ଧୌତ ବସ୍ତ୍ର ପରିଧାନ କରିବେ ଏବଂ ତିଳକ ମଧ୍ୟ ଧାରଣ କରିବେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ଓ ରାଧାରାଣୀଙ୍କର ପୂଜା ଅର୍ଚ୍ଚନା କରିବେ, ପ୍ରସାଦ ଦେବେ ଏବଂ ମଧ୍ୟାହ୍ନରେ ମଧ୍ୟ ପ୍ରସାଦ ଦେବେ ଓ ଅର୍ଚ୍ଚନା କରିବେ। ରାତ୍ରି ମଧ୍ୟ ଏହିପରି କରିବେ। ଏହିପରି ଦିବାରାତ୍ରି ପାଳନ କରିବା ପରେ ଦ୍ୱାଦଶୀ ଦିନ ମଧ୍ୟ ପ୍ରାତଃ ସ୍ନାନ ପୂର୍ବକ ଧୌତ ବସ୍ତ୍ର ପରିଧାନ କରି ତିଳକ ଧାରଣ କରି ପୂଜା ଅର୍ଚ୍ଚନା କରିବେ। ବ୍ରତର ଉଦଯାପନ କରିବାକୁ ପଡ଼ିବ ଦ୍ୱାଦଶୀ ଦିନ। ଦ୍ୱାଦଶୀରେ ଭୋଜନ କରିବେ ଏବଂ କିଛି ଭକ୍ତମାନଙ୍କୁ, ଅର୍ଥାତ୍ ସାଧାରଣ ଜନସାଧାରଣମାନଙ୍କୁ କିଛି ସେବା ଦେବେ। ବୈଷ୍ଣବମାନଙ୍କୁ କିଛି ସେବା ଦେବାର ବିଧି ମଧ୍ୟ ରହିଛି। ବ୍ରାହ୍ମଣମାନଙ୍କୁ ମଧ୍ୟ ସେବା ଦେବେ। ଅନ୍ନଦାନ ହେଉଛି ପୁଣ୍ୟଦାନ। ଅନ୍ନଦାନ ଭଳିଆ ପୁଣ୍ୟ ନାହିଁ ଏବଂ ବିଦ୍ୟାଦାନରେ ମଧ୍ୟ ପୁଣ୍ୟ ଥାଏ ଏବଂ ଗୋଦାନ, ଗାଈ ଦାନ କରିବାରେ, ଗୋରୁ ଗାଈ ଦାନ କରିବାରେ ବି ପୁଣ୍ୟ ଅଛି। ତ ଅନ୍ନଦାନ କରିବେ ବୈଷ୍ଣବମାନଙ୍କୁ, ସାଧାରଣ ଲୋକମାନଙ୍କୁ, ବ୍ରାହ୍ମଣମାନଙ୍କୁ ଏବଂ କିଛି ଦାନ ଦେବେ ଆଉ ଦକ୍ଷିଣା ମଧ୍ୟ ଦେବେ। ହରେ କୃଷ୍ଣ।